ଲିଫ୍ଟ ନେଲା ଜୀବନ। ଲିଫ୍ଟ ଜଣେ ବୃଦ୍ଧଙ୍କ ଜୀବନ ନେଇଛି। ଭୁବନେଶ୍ୱର ସୁନ୍ଦରପଦାରେ ଏଭଳି ହୃଦୟ ବିଦାରକ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ହାଇଟେକ୍ ପ୍ଲାଜାର ଜଣେ ନିବାସୀ ସୀମାଞ୍ଚଳ ମହାପାତ୍ର ଗତକାଲି ସନ୍ଧ୍ୟାରେ ବଜାରକୁ ବାହାରିଥିଲେ। ଦ୍ୱିତୀୟ ମହଲାରେ ରହୁଥିବା ବୃଦ୍ଧ ଜଣକ ତଳକୁ ଆସିବା ପାଇଁ ଲିଫ୍ଟ ବଟନ୍ ଦବାଇଥିଲେ। ଲିଫ୍ଟ ଉପର ମହଲାରେ ଥିଲେ ବି ଏହାର ସେନ୍ସର କାମ କରୁନଥିବାରୁ କବାଟ ଖୋଲି ଯାଇଥିଲା ଆଉ ବୃଦ୍ଧ ଜଣକ ପୁରା ତଳକୁ ଖସି ପଡ଼ିଥିଲେ। ଦୀର୍ଘ ସମୟର ଖୋଜାଖୋଜି ପରେ ଲିଫ୍ଟ ତଳୁ ସୀମାଞ୍ଚଳଙ୍କର ମୃତଦେହ ମିଳିଥିଲା। ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କ ଏଭଳି ଖାମଖିଆଲି ମନୋଭାବକୁ ନେଇ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଲିଫ୍ଟକୁ ସିଏ ଠିକ୍ ଭାବରେ ମେଣ୍ଟେନ୍ କରିନଥିଲେ।
ବାପା ବୋଉ ଖାଇକି ସେ ଟିକେ ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ ଯିବେ ଭାବିଲେ, 1 ନମ୍ବର ମାର୍କେଟ ଆଡ଼େ। ତ ଇନ୍ the same time ସେ ତାଙ୍କେ ସେ ନୂଆ ଘର, ସେ ତାଙ୍କର ଟୋଟାଲି ଆଇଡ଼ିଆ ନେଇ, ସେ ଟିକେ ଏଜ୍ ଲୋକ, ସେ ତାଙ୍କ ଚଷମା ଭୁଲି ଯାଇଛନ୍ତି। ଆଉ ଘରେ ଯେତେବେଳେ ଆସିଲେ, ଲିଫ୍ଟ ଖୋଲା ମାନେ ନ ମାନେ ବନ୍ଦ ଥିଲା। ସେ ଯେତେବେଳେ ଖୋଲିଲେ, ଖୋଲି ହେଇଗଲା ସେ ଲିଫ୍ଟ। ଲିଫ୍ଟ ଖୋଲି ହେଇଗଲା, ସେ ତଳେ ପଡ଼ିଯାଇଛନ୍ତି। ଆମେ ପଛରେ ମୋର ମା ଥିଲେ, ସେ ବି ଖୋଜିଲେ, ଚାରିଆଡ଼େ ଦେଖିଲେ, କେଉଁଠି ନାହାନ୍ତି। କାଲି ରାତି ସେ ଇଭିନିଂରେ ସେ ଘଣ୍ଟେ 2 ଘଣ୍ଟା ତଳେ ବସିଲେ, ଖୋଜିଲେ, କେଉଁଠି ମିଳିଲେନି। ତାପରେ ଆମେ ଖୋଜିଲୁ ଚାରିଆଡ଼େ, ପୋଲିସ ମିସିଂ କମ୍ପ୍ଲେନ୍ ଦେଲି। ମିସିଂ କମ୍ପ୍ଲେନ୍ ଦେଲା ପରେ 4:30 ବେଳକୁ ଆସିକି ମିସିଂ କମ୍ପ୍ଲେନ୍ ଦେଲି। ତାପରେ ଆମେ 6:30କୁ ମୋର ସେଇଠି ଗୋଟେ ରିଲେଟିଭ୍ ରହୁଛନ୍ତି, ସେ ମୋତେ ଫୋନ୍ କଲେ କି, ମୁଁ ପୋଲିସ ଥାନାରେ ଥିଲି, ସେ ଫୋନ୍ କଲେ କି ଆଉ ବାବା ଲିଫ୍ଟ ତଳେ ଅଛନ୍ତି। ମୁଁ ଯାଇ ଦେଖିଲା ବେଳକୁ ଲିଫ୍ଟ ତଳେ ସେ ପଡ଼ିକି ଅଛନ୍ତି ପୁରା, ତାଙ୍କର ଆଉ ଇଏ ନାହିଁ, ହୋସ୍ ନାହିଁ। ଆମେ ହସ୍ପିଟାଲ ଆଣିଲା ଟାଇମ୍ରେ ହସ୍ପିଟାଲରେ ମୃତ୍ୟୁ ଘୋଷଣା କରୁଛନ୍ତି ତାଙ୍କୁ।
ଗୋଟେ ଯଦି ଲିଫ୍ଟ ଉପରକୁ ଯାଇଛି, ଡେଫିନେଟଲି ସେନ୍ସର କାମ କରିବା ଦରକାର, ସେ ଗେଟ୍ ଖୋଲିବନି। ସମସ୍ତେ ଜାଣିଛନ୍ତି ଲିଫ୍ଟର ଅପରେଟିଂ ପ୍ରୋସିଜର କ'ଣ। ଯଦି ଗେଟ୍ ଖୋଲିଛି ମାନେ ସେ ଲିଫ୍ଟରେ ଅଧା କାମ କରୁନି। ଯଦି କାମ କରୁନି, ସେ ଲିଫ୍ଟଟାକୁ ଟେମ୍ପୋରାରୀ ଭାବେ ବନ୍ଦ କରିକି ରଖିବା କଥା। ସେଥିରେ ଆଜି ବୁଢ଼ା ଲୋକ ଯାଇଛନ୍ତି, କାଲି ଛୋଟ ପିଲା ସେଠି ସୋସାଇଟିରେ ଏତେ ଭର୍ତ୍ତି ଅଛନ୍ତି। ପ୍ରଥମେ ସେ ଲିଫ୍ଟ ଆଉ ସୋସାଇଟିରେ ଯେଉଁମାନେ ପ୍ରେସିଡେଣ୍ଟ ଅଛନ୍ତି, ସେମାନଙ୍କୁ ପ୍ରଥମେ ବାନ୍ଧିବା ଦରକାର। ଯଦି କାମ କରୁନଥିଲା, କାହିଁକି ସେଟାକୁ ବ୍ଲକ୍ କରାଯାଇନଥିଲା ଏପର୍ଯ୍ୟନ୍ତ?
ସେ ଜଣେ ସିନିୟର ସିଟିଜେନ୍ ଥିଲେ, ସୀମାଞ୍ଚଳ ମହାପାତ୍ର। ତ ସେ ଲିଫ୍ଟରେ ଗୋଟେ ମାନୁଆଲ ଲିଫ୍ଟ ଥିଲା ହାଇଟେକ୍ ପ୍ଲାଜାରେ। ସେଥିରୁ ସେ ଓହ୍ଲେଇଲା ବେଳେ ସେକେଣ୍ଡ ଫ୍ଲୋରରେ ଯେତେବେଳେ ଗୋଡ଼ ଦେଲେ, ସେ ଜାଣିପାରିଲେନି ଯେ ସମୟରେ ଡୋର୍ ମାନେ ଉପରକୁ ଥିଲା ଇଏଟା, ଲିଫ୍ଟଟା ଇଏ, କିନ୍ତୁ ଯେଉଁ ତାର ଲିଫ୍ଟ ଇଏରେ ପ୍ୟାସେଜ୍ ଯେଉଁଠି, ତା ଦେହରେ ଗୋଡ଼ ଦେଇଦେଲେ, ତ ତଳକୁ ଖସି ପଡ଼ିଲେ। ସେଇଥିରେ ତାଙ୍କର ଡେଥ୍ ହେଇଛି। ସେ ଅନୁସାରେ ଗୋଟେ ଆମର ୟୁଡି କେସ୍ ଏୟାରଫିଲ୍ଡ ଥାନାରେ ହେଇଛି। ତ ୟୁଡି କେସ୍ ପାଇଁ ତାଙ୍କର ପୋଷ୍ଟମର୍ଟମ୍ ପାଇଁ ଏବେ ଯାଇଛି। ଯଦି ଫର୍ଦର କିଛି କମ୍ପ୍ଲିକେସି ବାହାରିବ, ତ ଆମେ ଆକର୍ଡ଼ିଂ ଟୁ ଲ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି, କେହି କେବେ ଆଶା ବା ଆଶଙ୍କା ବି କରିନଥିବେ ଏଇ ଘଟଣା ଲିଫ୍ଟରେ ଘଟିବ ଏବଂ ସେଇଭଳି ଗୋଟିଏ ଘଟଣା ଘଟିଛି। ନିଶ୍ଚୟ ଏଠି ଯେଉଁମାନେ ଦାୟିତ୍ୱହୀନତା ପ୍ରଦର୍ଶନ କରିଛନ୍ତି, ଆଉ ଦାୟିତ୍ୱହୀନତା କାହିଁକି ପ୍ରଦର୍ଶନ କରାଯାଇଛି, କିଭଳି ଭାବରେ ତାକୁ ରୋକାଯାଇ ପାରିଥାନ୍ତା, ତା ଉପରେ ନିଶ୍ଚୟ ନଜର ଦେବାର ଆବଶ୍ୟକତା ରହିଛି। ଏବଂ ସେ ଦିଗରେ କର୍ତ୍ତୃପକ୍ଷ ନିଶ୍ଚୟ ଆଶା କରିପାରିବା ଯେ ଅନେକ ଆପାର୍ଟମେଣ୍ଟ ରହିଛି, ଅନେକ ଲିଫ୍ଟ ବ୍ୟବହାର ମଧ୍ୟ କରାଯାଉଛି, ସେଠି କେତେ ସୁରକ୍ଷିତ ଭାବରେ ଲୋକମାନେ ଯିବା ଆସିବା କରିପାରିବେ, ଏଇ ଯେଉଁ ବଡ଼ ପ୍ରଶ୍ନଟି ସେଠି ସୃଷ୍ଟି ହେଉଛି, ତା ଉପରେ ନିଶ୍ଚୟ ନଜର ଦେବେ।
ନିଶ୍ଚିତ ଭାବରେ ମୃଣାଲ, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରାଜଧାନୀରେ ଗଢ଼ି ଉଠିଛି, ତାର ତ ଲିଫ୍ଟ ନିଶ୍ଚିତ ରହିଥିବ ଏବଂ ଯେଉଁ ଲିଫ୍ଟର ଯେଉଁଭଳି ଭାବରେ ଲିଫ୍ଟ କେଉଁଭଳି ଭାବରେ କାମ କରିବା ଦରକାର, ଲିଫ୍ଟ ସୁରୁଖୁରୁରେ ଲୋକମାନେ ଯିବା ଦରକାର। ଖାଲି ବୃଦ୍ଧ ଲୋକ ନୁହନ୍ତି, ଛୋଟ ପିଲା ମଧ୍ୟ ଲିଫ୍ଟରେ ଯାଉଛନ୍ତି। ସେସବୁ ପ୍ରତି ଧ୍ୟାନ ଦେବା ଦରକାର ରହିଛି ଯେ ଆପାର୍ଟମେଣ୍ଟର କର୍ତ୍ତୃପକ୍ଷ ହୁଅନ୍ତୁ, ଆପାର୍ଟମେଣ୍ଟ ସୋସାଇଟିର ମେମ୍ବର ମାନେ ହୁଅନ୍ତୁ। କିନ୍ତୁ ଏ ଗୋଟେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଗତକାଲି, ଯେତେବେଳେ ଯେଉଁ ଏୟାରଫିଲ୍ଡ ଥାନା ଅଞ୍ଚଳରେ, ଯେଉଁ ସୁନ୍ଦରପଦା ଅଞ୍ଚଳରେ ଗୋଟେ ରହିଛି ହାଇଟେକ୍ ପ୍ଲାଜାର ଆପାର୍ଟମେଣ୍ଟରେ ଜଣେ ବୃଦ୍ଧ ଯେତେବେଳେ ସେ କୌଣସି ଏକ କାମ ପାଇଁ ଦିନ 10ଟା ସମୟରେ ଯେତେବେଳେ ଆସିଛନ୍ତି ଲିଫ୍ଟ ପାଖକୁ, ଯେତେବେଳେ ଲିଫ୍ଟର ବଟମ ସେ ଦବାଇଛନ୍ତି, ପରବର୍ତ୍ତୀ ସମୟରେ ଲିଫ୍ଟ ଉପରେ ଅଛି କିନ୍ତୁ ସେନ୍ସର କାମ ନ କରୁନଥିବାରୁ ତାଙ୍କର ସେଇ ଯେଉଁ ଲିଫ୍ଟର କବାଟଟା ଖୋଲି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଭିତରକୁ ଗୋଡ଼ ଦେଇଛନ୍ତି ଏବଂ ସିଧାସଳଖ ସେ ତଳେ ପଡ଼ିଛନ୍ତି। ଏବଂ ଯେତେବେଳେ ତାଙ୍କ ଘର ଲୋକ ଏଇ ଘଟଣା ବିଷୟରେ ଜାଣିପାରିନଥିଲେ, ଘଟଣା ତାଙ୍କୁ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ। ଯେତେବେଳେ ଦୀର୍ଘ 6 ଘଣ୍ଟା ପରେ ସେ ଲିଫ୍ଟର ତଳେ ଥିବା ବା ସେକେଣ୍ଡ ଫ୍ଲୋରରୁ ତଳକୁ ଖସି ପଡ଼ିଥିବା ଯାହା ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ତାଙ୍କର ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରୁ ଡାକ୍ତରଖାନାକୁ ଆଣିଥିଲେ। ଯେ ମୃତକ ଅଛନ୍ତି ସୀମାଞ୍ଚଳ ମହାପାତ୍ର ବୃଦ୍ଧ, ତାଙ୍କୁ ଅଣାଯାଇଥିଲା ମେଡିକାଲକୁ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏଠି ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକେ ଯେଉଁ ରହିଛି ହାଇଟେକ୍ ପ୍ଲାଜାର ସୋସାଇଟି ମେମ୍ବରକୁ ଯେଉଁଭଳି ଭାବରେ ଦୋଷୀ କରୁଛନ୍ତି, ତାର ଅଭିଯୋଗ ଆଣିଛନ୍ତି ଯେ କି ମେଣ୍ଟେନାନ୍ସ ନେଉଛନ୍ତି, ମାସ ମାସ ମେଣ୍ଟେନାନ୍ସ ନେଉଛନ୍ତି ସୋସାଇଟି ମେମ୍ବର, କିନ୍ତୁ ଯେଉଁଭଳି ଭାବରେ ଅକାମୀ ହୋଇକି ପଡ଼ିଛି ଦୀର୍ଘ ଦିନ ହେବ ଲିଫ୍ଟ, କିନ୍ତୁ କାହିଁକି ତାଙ୍କୁ ସଜାଡ଼ୁନାହାନ୍ତି? ଏହା ଯେଉଁଭଳି ଭାବରେ ସୋସାଇଟି ମେମ୍ବର ମାନଙ୍କର ଯେଉଁଭଳି ଭାବରେ ଇଏ ଖାମଖିଆଲି ମନୋଭାବ ବୋଲି ଯାହା ତାଙ୍କର ଯେଉଁ ରହିଛି ସୀମାଞ୍ଚଳ ମୃତକ ସୀମାଞ୍ଚଳ ମହାପାତ୍ରଙ୍କର ଯେ ତାଙ୍କର ପୁଅ ହୁଅନ୍ତୁ, ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ସମସ୍ତେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି।
ଏଠି ସ୍ନିଗ୍ଧ, ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା ଏବଂ ଘଟଣା ଘଟିବା ପରେ ଆମେ ଆଲୋଚନା ଯେତେବେଳେ କରୁଛେ, ବିଶେଷ କରି ଯେଉଁମାନେ ଦାୟିତ୍ୱରେ ରହିଥାନ୍ତି ତାଙ୍କର ଭୂମିକା ନିଶ୍ଚୟ ରହୁଛି, କିନ୍ତୁ ଯିଏ ମେଣ୍ଟେନାନ୍ସରେ ରହୁଛି, ଅର୍ଥାତ୍ ଯିଏ ଠିକ୍ ଭାବରେ, କାରଣ ଇଏ ଗୋଟେ ଟେକ୍ନିକାଲ ବିଷୟବସ୍ତୁ ରହିଛି, ବୈଷୟିକ ଦୃଷ୍ଟିକୋଣରୁ ଯେଉଁମାନେ ସେଥିପାଇଁ ସ୍ୱୀକୃତ ସେଇମାନେ ହିଁ ୟାକୁ ମେଣ୍ଟେନ୍ କରିବା କଥା, ଅର୍ଥାତ୍ ତାକୁ ଠିକ୍ ଭାବରେ ମେଣ୍ଟେନ୍ କରାଯାଇ ନଥିଲା, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଲା। ସେଇଥିପାଇଁ ଏଇ ଯେଉଁ ସ୍ଥିତି ଗୁଡ଼ିକ ଉତ୍ପନ୍ନ ହେଉଛି ତାକୁ ମୁକାବିଲା କରିବା ଲାଗି ଗୋଟିଏ ବୃହତ୍ତର ଦୃଷ୍ଟିକୋଣରୁ ପ୍ରଶାସନିକ ସ୍ତରରେ ୟାକୁ ଦେଖାଯିବାର ଆବଶ୍ୟକତା ନାହିଁ କି? ଯେ କାରଣ ଯେଉଁ କ୍ଷେତ୍ରରେ ଇଏ ଟେକ୍ନିକାଲ ଆସିଷ୍ଟାନ୍ସର ଆବଶ୍ୟକତା ରହୁଛି, ଯଦି ସେଠି ସମ୍ଭବପର ହୋଇପାରୁନାହିଁ ବା ଏଭଳି ଦୁର୍ଘଟଣା ବାରମ୍ବାର ଯଦି ଘଟେ ତାହେଲେ ଆମେ ଜନଜୀବନ ହାନି ଦେଖିବା। ତେଣୁ ଏଇ କ୍ଷେତ୍ରରେ କ'ଣ କରାଯାଇପାରିବ, ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ଆକ୍ସନ ପ୍ଲାନ୍ର ନିଶ୍ଚୟ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ମୃଣାଲ, ଯାହା ଯେଉଁ ମୃତକ ଯେ ସୀମାଞ୍ଚଳ ମହାପାତ୍ର ଥିଲେ ତାଙ୍କ ପୁଅ ଯାହା ଅଭିଯୋଗ କରିଛନ୍ତି କି ଦୀର୍ଘ ଦିନ ହେବ ସେଇ ଲିଫ୍ଟର ସେନ୍ସର କାମ କରୁନାହିଁ। ସେ ସିଧାସଳଖ ସେମାନେ ମଧ୍ୟ ବାରମ୍ବାର ଯେଉଁ ସୋସାଇଟିର ମେମ୍ବର ମାନେ ଅଛନ୍ତି, କର୍ତ୍ତୃପକ୍ଷ ଯେଉଁ ହାଇଟେକ୍ ପ୍ଲାଜାର କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେପ୍ରତି ଦୃଷ୍ଟି ଦିଆଯାଇ ନାହିଁ। କିନ୍ତୁ ଘଟଣାକୁ 24 ଘଣ୍ଟା ବିତିଗଲାଣି, ସେ ଏପର୍ଯ୍ୟନ୍ତ ଆମେ ବି ଘଟଣାସ୍ଥଳକୁ ଯାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ବି ସେଇ ଘଟଣା ଯେଉଁ ରହିଛି ଲିଫ୍ଟ ରହିଛି ସେ ଏବେ ବି ପର୍ଯ୍ୟନ୍ତ ଖୋଲି ଯାଉଛି। ଯେଉଁ ପାଖରେ ଥିବା ଲିଫ୍ଟ ତାର ସେନ୍ସର କାମ କରୁଛି, ଯେହେତୁ ତାର ଡୋର ଖୋଲୁନି, କିନ୍ତୁ ଆଉ ଏପଟର ଯେହେତୁ ଅଚଳ ଅବସ୍ଥା ରହିଛି ଏପର୍ଯ୍ୟନ୍ତ ସେ ଲିଫ୍ଟକୁ ଠିକ୍ କରିନାହାନ୍ତି କର୍ତ୍ତୃପକ୍ଷ। ତେବେ ନିଶ୍ଚିତ ଭାବରେ ଏଠି ଗୋଟେ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିବା ଦରକାର। ସେଥିପାଇଁ ତାଙ୍କର ପୋଲିସ ଷ୍ଟେସନରେ ଯେଉଁଭଳି ଭାବରେ ଲିଖିତ ଅଭିଯୋଗ କରୁଛନ୍ତି ତାଙ୍କ ପୁଅ, ତେ ପରବର୍ତ୍ତୀ ସମୟରେ ପୋଲିସ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି
କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ। କାର୍ଯ୍ୟାନୁଷ୍ଠାନ କଥାଟି ଯେତିକି ଗୁରୁତ୍ୱପୂର୍ଣ୍ଣ ତା ପରଠାରୁ ଆକ୍ସନ ପ୍ଲାନ୍ର ଆବଶ୍ୟକତା ରହିଛି, ଅର୍ଥାତ୍ ଏଇ ସ୍ଥିତିଟି ଉତ୍ପନ୍ନ ଯେମିତି ଆଗାମୀ ଦିନରେ ନ ହେବ ତା ଉପରେ କେମିତି ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିପାରିବା, ଅର୍ଥାତ୍ ଯେଉଁଠି ଲିଫ୍ଟ ବ୍ୟବହାର ହେଉଛି ସେମାନଙ୍କର ମେଣ୍ଟେନାନ୍ସ କେମିତି କରାଯାଇପାରୁଛି ଏବଂ ସେଠି ଏଇଭଳି ଦୁର୍ଘଟଣାକୁ କେମିତି ଏଡ଼ାଯାଇପାରୁଛି, ସେ ଦିଗରେ ସମସ୍ତେ କେମିତି ମିଳିମିଶି ପ୍ରଚେଷ୍ଟାରତ ରହୁଛନ୍ତି ତା ଉପରେ ମାନେ ଅଧିକ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।